ଦିନେ ବାନ୍ଧିବାକୁ ଚକ୍ରାନ୍ତ କରିଥିଲେ ନବୀନ ସରକାର, ସିବିଆଇ ଡାଇରେକ୍ଟର ହେବାରୁ ବଞ୍ଚିତ କରିଥିଲେ। ବୁଲିଲା ସମୟର ଚକ, ଏବେ ପ୍ରକାଶ ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। କଥାରେ ଅଛି, ସମୟ ବଡ଼ ବଳବାନ। କେତେବେଳେ କାହାକୁ କେଉଁ ସ୍ଥିତିରେ ପହଞ୍ଚାଏ ତା କଳ୍ପନା ବି କରିହୁଏନି। ଠିକ୍ ଯେମିତି ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କ କାହାଣୀ। ଦିନେ ତାଙ୍କୁ ଗିରଫ କରିବାକୁ ଚକ୍ରାନ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସହଯୋଗୀ। ପ୍ରକାଶ ମିଶ୍ର କିଭଳି ସିବିଆଇ ମୁଖ୍ୟ ହୋଇନପାରିବେ ସେ ନେଇ ପେଞ୍ଚ କରିଥିଲେ। ହେଲେ ଭାଗ୍ୟ ଚକ୍ର ବଦଳିଲା। ଆଜି କ୍ଷମତା ବାହାରେ ନବୀନ ଓ ତାଙ୍କ ସହଯୋଗୀ। ଆଉ ଏବେ ଫୁଲ୍ ଦମରେ ଫେରିଛନ୍ତି ପ୍ରକାଶ ମିଶ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ସହ ପ୍ରକାଶଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଯାହାକୁ ଦିନେ ହୀନସ୍ତା କରିବାକୁ ଯୋଜନା ହୋଇଥିଲା, ସେ ଆଜି ମୋଷ୍ଟ ପାୱାରଫୁଲ୍। 2012ରୁ 14 ପର୍ଯ୍ୟନ୍ତ ରାଜ୍ୟର ପୋଲିସ ଡିଜି ଥିଲେ ପ୍ରକାଶ ମିଶ୍ର। 2014 ନିର୍ବାଚନ ବେଳେ ସେ ବିଜେଡ଼ିର ଟଙ୍କା ଚାଲାଣ ହେଉଥିବା ବେଳେ ଧରିଥିଲେ। ଏହାପରେ ତାଙ୍କୁ ବଦଳି କରି ଫସାଇବାକୁ ସବୁ ଯୋଜନା ହୋଇଥିଲା। ପ୍ରକାଶ ମିଶ୍ର ପୋଲିସ ହାଉସିଂ ବୋର୍ଡ କର୍ପୋରେସନର ଚେୟାରମ୍ୟାନ୍ ଥିବାବେଳେ ସେ ପୋଲିସ ଗୃହ ନିର୍ମାଣ ପାଇଁ ରଡ୍ ବ୍ୟବସାୟୀଙ୍କୁ ଅଗ୍ରିମ ଟଙ୍କା ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ 2015ରେ ଭିଜିଲାନ୍ସ କେସ୍ ହେଲା। ଏହି ମାମଲାକୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ଭର୍ତ୍ସନା କରିଥିଲେ। ହେଲେ ନବୀନ ସରକାରଙ୍କ ଏହି ମିଥ୍ୟା ମାମଲା ପାଇଁ ସେତେବେଳେ ସିବିଆଇ ଡାଇରେକ୍ଟର ହେବାରୁ ବଞ୍ଚିତ ହୋଇଥିଲେ ପ୍ରକାଶ ମିଶ୍ର। ପ୍ରକାଶଙ୍କୁ ବାନ୍ଧିବାକୁ ନବୀନଙ୍କ ଚକ୍ରାନ୍ତ ସେତେବେଳେ ଫେଲ୍ ମାରିଥିଲା। ଆଜି ନବୀନ କ୍ଷମତାରୁ ହଟିଥିବା ବେଳେ ପ୍ରକାଶ ହୋଇଛନ୍ତି ପାୱାରଫୁଲ୍। ଠିକ୍ ସେମିତି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି। ତାଙ୍କୁ ବି ତତ୍କାଳୀନ ନବୀନ ସରକାର ବହୁ ହୀନସ୍ତା କରିଥିଲେ। ହେଲେ ସେତେବେଳେ ନବୀନଙ୍କ ସହ ମିଶି ଯେଉଁମାନେ ପେଞ୍ଚ କରିଥିଲେ, ଏବେ ସେମାନେ ପ୍ରମାଦ ଗଣିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।